ଭେଜାଲ ମାଲକୁ ସାବଧାନ। ଟମାଟୋ ସସ୍, ତରକାରୀ ମସଲା, ସ୍ୱାସ୍ଥ୍ୟକରୀ ଘିଅ ହେଉ କିମ୍ବା ମୁଖ ବିଳାସ ପାଇଁ ଜର୍ଦ୍ଦା, ଯାହାକୁ ଖାଇବେ ସେ ଭେଜାଲ। ବଟଲ ହେଉ କି ପଲିପ୍ୟାକ୍, ନାମୀ ବ୍ରାଣ୍ଡ ନାଁରେ କିଣିବା ବେଳେ କୋଉଟା ଅସଲି ଆଉ କୋଉଟା ନକଲି ଜାଣିବା ମହାମୁସ୍କିଲ। ଗ୍ରାହକ ତ ଗ୍ରାହକ, ଖୋଦ୍ ଖୁଚୁରା ବ୍ୟବସାୟୀ ବି ଚିହ୍ନି ପାରୁନାହାନ୍ତି ଅରିଜିନାଲ କି ଡୁପ୍ଲିକେଟ୍। କଟକରେ ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରଖାନା ଠାବ ପରେ ଏବେ ଚିନ୍ତାରେ ଗ୍ରାହକ ଓ ଖୁଚୁରା ବ୍ୟବସାୟୀ। ନାମୀ ବ୍ରାଣ୍ଡ ନାଁରେ ଆସୁଥିବା ସାମଗ୍ରୀ ଭିତରୁ କେଉଁଟି ଠିକ୍ ଜାଣିବା ମୁସ୍କିଲ। ଏଣେ ଡାକ୍ତର କହିଲେଣି ଟଙ୍କା ଦେଇ ବିଷ କିଣା ଚାଲିଛି, ଯାହାକୁ ଖାଇଲେ ଲିଭର କ୍ୟାନ୍ସର ଆଉ ହାର୍ଟ ଆଟାକ୍ ନିଶ୍ଚିନ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଔଜ୍ୱଲ୍ୟ ଜେନା। ଡକ୍ଟର ଜେନା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଜେନା, ଜାଣିବାକୁ ଚାହିଁବୁ ଯେ ବୋଧ ହୁଏ ଏବେ କଟକବାସୀ ଭାବୁଥିବେ ଯେ ଆମେ ଏଇ ଜିନିଷଟି କିଣିବା ପୂର୍ବରୁ ଯଦି ମୁଁ ଘରେ ତିଆରି କରିପାରୁଛି ଘରେ ତିଆରି କରିବି, ନହେଲେ ଯେଉଁଟା ନ ଜାଣିଛି ବୋଧେ ଶିଖିବାକୁ ପଡ଼ିବ, ନହେଲେ ଏମିତି ନ ହଉ ଯେ ମୁଁ ଟଙ୍କା ଦେଇ କିଣିବି ଆଉ ବିଷ ଖାଇବି। ଡକ୍ଟର ଜେନା, ପ୍ରକୃତରେ ଯଦି ଏଇଭଳି ଭାବେ ଭେଜାଲ ଜିନିଷ ଜଣେ ଖାଇବ ତାହେଲେ କ'ଣ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ?
ଦେଖନ୍ତୁ, ପ୍ରଥମରୁ ଗୋଟେ ଆମର ସୁଷମ ଖାଦ୍ୟ ଗୋଟେ ମଣିଷ ପାଇଁ ନିହାତି ଦରକାର। ମଣିଷର ଗ୍ରୋଥ୍ ପାଇଁ, ତାର ଇଣ୍ଟେଲିଜେନ୍ସ ପାଇଁ ସୁଷମ ଖାଦ୍ୟ ନିହାତି ଦରକାର। କିନ୍ତୁ ଆଜିକାଲି ଯେଉଁ ପ୍ରକାର ସବୁ ଫୁଡ଼ର ଆଡଲ୍ଟରେସନ୍ ହେଉଛି, ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଯେଉଁ ମେଟାଲ ମିଶାଉଛନ୍ତି, ବିଭିନ୍ନ ପ୍ରକାର କଲରିଂ ଏଜେଣ୍ଟସ୍ ମିଶାଉଛନ୍ତି, ଆଉ ବିଭିନ୍ନ ପ୍ରକାର ଯେଉଁ ଅଲଗା ଇନଗ୍ରେଡ଼ିଏଣ୍ଟ ଯେଉଁଗୁଡ଼ାକ ଆମର ନର୍ମାଲ, ଆପଣ ଧରନ୍ତୁ, ଧର ମୁଁ କ୍ଷୀର କିଣିବି, କ୍ଷୀରକୁ ସେମାନେ ବେଶୀ ଆକର୍ଷିତ କରିବା ପାଇଁ, କ୍ଷୀରକୁ ବେଶୀ ସଲିଡ଼ କରିବା ପାଇଁ ସେଥିରେ ଗୋଟେ ଅଲଗା ପ୍ରକାର ଜିନିଷ ମିଶାଉଛନ୍ତି, କି କ୍ଷୀରକୁ ବେଶୀ ପାଣିଚିଆ କରିଦେବା ପାଇଁ ପାଣି ମିଶାଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି, ଆମେ ନର୍ମାଲ ଯେତିକି, ମନେକର ମୁଁ ଲିଟରଟେ କ୍ଷୀର ପିଇଲି, ସେଥିରୁ ଯେତିକି ମୋତେ ଯେତିକି ଏନର୍ଜି ମିଳିବା କଥା, ମୋର ଯେତିକି ଡେଭଲପମେଣ୍ଟ ହେବା କଥା, ସେଇ ଜାଗାରେ ମୋର ସେତିକି ହେଉନି। ଏଇଟାକୁ ଫୁଡ଼୍ ଆଡଲ୍ଟରେସନ୍ କହନ୍ତି। ମାନେ ଯଦି ଆମେ ଖାଦ୍ୟର ଗୁଣବତ୍ତାକୁ କମେଇବା କି ଖାଦ୍ୟର ଟକ୍ସିସିଟିଟାକୁ ବଢ଼େଇବା, ତାହେଲେ ସେଇଟାକୁ ଫୁଡ଼୍ ଆଡଲ୍ଟରେସନ୍ କହନ୍ତି, ଯେଉଁଟାକି ଆଜିକାଲି ରାମ୍ପାଣ୍ଟ ଚାଲିଛି। କଟକରୁ ଆମର ବହୁତ ଜାଗାରୁ ଧରା ହେଲାଣି। ମୁଁ କହିବାକୁ ଚାହିଁବି ଯେ ବିଭିନ୍ନ ପ୍ରକାର ଯେଉଁ ଆଡଲ୍ଟରେସନ୍ ମିଶୁଛି, ମୁଁ କ୍ଷୀରର ଗୋଟେ ଏକ୍ଜାମ୍ପଲ୍ ଦେଲି, ସେହିପରି ଘିଅରେ ଆମର ଗୋଟେ ମିଶୁଛି, ଆମର ଆର୍ଜିମୋନ ମ୍ୟାକ୍ସିକାନା ବୋଲି ଗୋଟେ ଜିନିଷ ମିଶେ ଘିଅରେ, ଯେଉଁ ଆଜିକାଲି ଧରା ହେଉଛି ଘିଅରେ ମିଶୁଛି। ତା ଦ୍ୱାରା ବିଭିନ୍ନ ପ୍ରକାର କ୍ୟାନ୍ସର ହେବ, ଆମର ଆକ୍ୟୁଟ୍ ରେନାଲ୍ ଫେଲୋର, କିଡ଼ନୀ ଜନିତ ରୋଗ ହେବ, ଏପିଡେମିକ୍ ଡ୍ରପ୍ସି ଗୋଟେ ଅଛି ଯେଉଁ ଦ୍ୱାରା ଦେହ ହାତ ପାରାଲିସିସ୍ ହେଇଯିବ, ସେଗୁଡ଼ାକ ହେବ। ଏମିତି ବହୁତ ପ୍ରକାର ରୋଗ ହୁଏ, ଯେଉଁଟାକି ଆମେମାନେ ପଇସା ଦେଇକି ରୋଗ ଘରକୁ କିଣୁଛୁ ବୋଲି ଆମେମାନେ କହିପାରିବା। ତ ସେଥିପାଇଁ ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ, ଆମମାନଙ୍କୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହିଁକିନା ଆଜିକାଲି ସେ ଯେଉଁ ଗୋଟେ ଅର୍ଗାନିକର ଯୁଗ ଆସିଛି ବୋଲି ସମସ୍ତେ କହୁଛନ୍ତି, ସମସ୍ତେ ମୁହାଁଇଛନ୍ତି କେମିତି ମୋତେ ସୁଷମ ଖାଦ୍ୟ ମିଳୁ, ଯେଉଁଟାକି ଆଜିକାଲି ବିରଳ ହେଇଯାଇଛି। ଏହାର ଫାଇଦା ନେଇକି ଯେଉଁ ବ୍ୟବସାୟୀମାନେ ସେମାନେ ଆଡଲ୍ଟରେସନ୍ କରୁଛନ୍ତି ଫୁଡ଼କୁ, ସେମାନଙ୍କର ବ୍ୟବସାୟିକ ଫାଇଦା ପାଇଁ ହଉ କି ସେମାନେ ଜାଣତ ବା ଅଜାଣତରେ ବିଭିନ୍ନ ପ୍ରକାର ଆଡଲ୍ଟରେସନ୍ ଫୁଡ଼୍ ମିଶାଉଛନ୍ତି, ଯେଉଁଟାକି ଗ୍ରାହକ ବହୁତ କ୍ଷତି ହେଉଛି, ସମସ୍ତଙ୍କ ବହୁତ ପ୍ରକାର ରୋଗରେ ପଡ଼ୁଛନ୍ତି।
ପ୍ରତିକ୍ରିୟା ମୁଁ ଆପଣଙ୍କୁ ପଚାରିଲି ଯେ ୟାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେବ? ଯଦି ଥରେ ଅଧେ ଖାଇଦିଅନ୍ତି ତାହେଲେ ହୁଏତ ପାର୍ଶ୍ୱ ପ୍ରତିକ୍ରିୟା ହେବ। ଯଦି ରେଗୁଲାର ସେମାନେ ଏଇଭଳି ଭାବେ ତେଲ, ଘିଅ, ମସଲା ଖାଇବାରେ ୟୁଜ୍ କରୁଥିବେ ଦୈନନ୍ଦିନ, ତାହେଲେ ବୋଧହୁଏ ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ, କିଛି ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ।
ହଁ, ତ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ମୁଁ ଯେମିତି କହିଲି, ଆମର ଲେଡ୍କୁ ଆଡ଼୍ କରନ୍ତି ବେଳେବେଳେ ସେମାନେ, ଏଇ ଯେଉଁ ଘିଅ କି ହନି ଏଇ ଜିନିଷ ଗୁଡ଼ାକରେ ଲେଡ୍ ବୋଲି ଗୋଟେ ଆମର ଯେଉଁଟା ମେଟାଲ ଗୋଟେ ଅଛି, ସେଇଟାକୁ ଆଡ଼୍ କରନ୍ତି, କି ଆର୍ସେନିକ୍ କି ଆଡ଼୍ କରନ୍ତି। ତା ଦ୍ୱାରା ବିଭିନ୍ନ ପ୍ରକାର ଆକ୍ୟୁଟ୍ ରେନାଲ୍ ଫେଲୋର, କିଡ଼ନୀ ରୋଗ ହେବ, ଷ୍ଟମାକ୍ କ୍ୟାନ୍ସର ହେବ, ଲିଭର କ୍ୟାନ୍ସର ହେବ, ସବୁ ବହୁତ ପ୍ରକାର କ୍ୟାନ୍ସରର ମଣିଷ ଶିକାର ହେବ, କିଡ଼ନୀ ଫେଲୋର ହେବ, ଓବେସିଟି ହୁଏ। ଯେଉଁ ଆମର ହନିରେ ବେଳେବେଳେ ସେମାନେ ବହୁତ ପ୍ରକାର ଖରାପ ଜିନିଷ ମିଶାଇ ଦେଇଥାନ୍ତି ଘିଅ ମହୁଟାରେ, ତେଣୁ ସେଇଟାକୁ ଖାଇବା ଦ୍ୱାରା ଆମର ଓବେସିଟି ହେବ, ମଣିଷ ଅତି ମାତ୍ରାରେ ମୋଟା ହେଇପାରିବ। ଡାଇବେଟିସ୍ ବି ହୁଏ ବହୁତ ପ୍ରକାର ଆଡଲ୍ଟରେଟେଡ୍ ଫୁଡ଼୍ ଖାଇସାରିଲା ପରେ। ବହୁତ ପ୍ରକାର ମାନେ ଯେଉଁଟାକି ଏଣ୍ଡଲେସ୍ ଡିଜିଜ୍, ମାନେ ଆମର ଓବେସିଟିଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ, ସାଧାରଣ ରୋଗଠୁ ଆରମ୍ଭ କରିକି କ୍ୟାନ୍ସର ଭଳିଆ ମାରାତ୍ମକ ରୋଗର ମଧ୍ୟ ଆମେ ଶିକାର ହେଇପାରିବା ଆମେ ଯଦି ସତର୍କତା ଅବଲମ୍ବନ ନ କରିବା।
ଡକ୍ଟର ଜେନା, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି ଯେ ହୁଏତ ସାଧାରଣ ରୋଗ ହୋଇପାରେ କିମ୍ବା କୌଣସି ବଡ଼ ଆଟାକ୍ ମଧ୍ୟ କରିପାରେ, ଯେଉଁଭଳି ଭାବେ ଆପଣ ଓବେସିଟି କଥା କୁହନ୍ତୁ, କ୍ୟାନ୍ସର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରୋଗ କଥା କୁହନ୍ତୁ। କିନ୍ତୁ ଡକ୍ଟର ଜେନା, ଜାଣିବାକୁ ଚାହିଁବୁ ତ ଏଠି ଲୋକଙ୍କ ପାଖରେ କୌଣସି ଅପସନ୍ ନାହିଁ ଯେ ସେମାନେ ଜାଣିପାରିବେ କେଉଁଟା ଅରିଜିନାଲ, କେଉଁଟା ଡୁପ୍ଲିକେଟ୍। ଯେତେବେଳେ ସେମାନେ ଏଇଭଳି ଭାବେ ଖାଦ୍ୟ ଖାଉଛନ୍ତି ଡକ୍ଟର ଜେନା, ସେମିତି ଇମିଡ଼ିଏଟ୍ କିଛି ଇଫେକ୍ଟ ଦେଖାଦିଏ କି, ଯାହାଦ୍ୱାରା ଆପଣ ଡାକ୍ତରୀ ବିଦ୍ୟା ହିସାବରେ କ'ଣ ଆପଣଙ୍କୁ ଆପଣ ଆଡ଼ଭାଇସ୍ ଦେବେ ଲୋକଙ୍କୁ ଯେ ହୁଏତ ସେମାନେ ଟିକେ ଟିକେ ଚେଞ୍ଜେସ୍ ନିଜ ଭିତରେ କୌଣସି ଇମିଡ଼ିଏଟ୍ ଇଫେକ୍ଟ ଜାଣିପାରୁଥିବେ, ଯାହାଦ୍ୱାରା ଆଗକୁ ଯାଇକି ଯଦି ଏବେ ଡକ୍ଟରଙ୍କ ପାଖକୁ ନ ଯାଆନ୍ତି, ଚିକିତ୍ସା ନ କରାନ୍ତି, ଆଗକୁ ଯାଇ କିଛି ବଡ଼ ହେଇପାରେ ଡକ୍ଟର ଜେନା, ନା ନାଇଁ ସେମିତି କେବେ ବି ଜାଣିହେବ ନାହିଁ?
ନା, ଜାଣିବାର ବହୁତ ମାଧ୍ୟମ ଅଛି। ମୁଁ ଯେମିତି କହିଲି, ଆମେ ପ୍ରିଭେଣ୍ଟ କରିପାରିବା ଏଇ ଜିନିଷଟାକୁ। ଯେତେବେଳେ ମୁଁ ଗୋଟେ କିଣୁଛି କୌଣସି ପ୍ରକାର ଜିନିଷ, ତାର ମୁଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିବି, ଏକ୍ସପାୟରି ଡେଟ୍ ଦେଖିବି, ତାର ଇନଗ୍ରେଡ଼ିଏଣ୍ଟସ୍ ଦେଖିବି କ'ଣ ଅଛି, କେତେ କ୍ୟାଲୋରି ଅଛି କି ତା ଦେହରେ କ'ଣ କ'ଣ ସେଇ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ମାନେ ଯାହା ଯାହା ମିଶାଯାଇ ସେ ସବଷ୍ଟାନ୍ସଟା କରାଯାଇଛି। ତାପରେ ମୁଁ ଯେତେବେଳେ କିଣୁଛି, ଆମର ଯୋଉ ଗୋଟେ ମାର୍କ ଥାଏ ଯୋଉଟା ଆମର ଫୁଡ
ଯାହା ଯାହା ମିଶାଉଛନ୍ତି ଡକ୍ଟର ଜେନା, ସେମାନେ ଇନଗ୍ରେଡିଏଣ୍ଟସରେ ଲେଖିପାରିବେନି, କାହିଁକିନା ପୁରା ଉପରେ ପୁରା ଅରିଜିନାଲ, ଭିତର ପୁରା ନକଲି।
ନାଇଁ, ଆମର ସେଥିପାଇଁ ଗୋଟେ ଆକ୍ଟ ଆସିଛି, ଫୁଡ ଆଡଲ୍ଟରେସନ ଆକ୍ଟ, ଯୋଉଟାକି 1954 ମସିହାରେ ହେଇଥିଲା। ସେଥି ଅନୁସାରେ ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଗଭର୍ଣ୍ଣମେଣ୍ଟକୁ ହିଁ ରେଗୁଲେଟ୍ କରିବାକୁ ପଡ଼ିବ ସବୁ ଜିନିଷ ଯେ ଆମର ପରମିସନ ଦବା ଆଗରୁ ଗୋଟେ ଜିନିଷକୁ।
ରାଇଟ୍, ଇଏ ଦାୟିତ୍ୱ ପୁରା ସରକାରଙ୍କର, ପୁରା ଜିଲ୍ଲା ପ୍ରଶାସନର ଯେ ଇଏ ଦାୟିତ୍ୱ ସେମାନେ କେମିତି ନେବେ ଯେମିତି ଲୋକଙ୍କ ପାଖରେ ସୁସ୍ଥ ଖାଇବା ପହଞ୍ଚିବ, ଯାହାଦ୍ୱାରା ସେମାନେ ସୁସ୍ଥ ମଧ୍ୟ ରହିବେ। ଡକ୍ଟର ଜେନା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଔଜଲ୍ୟ ଜେନା ଆମ ସହିତ ଆଲୋଚନା କରୁଥିଲେ ଯେ ଭେଜାଲ ମାଲକୁ ସାବଧାନ ନହେଲେ ଆପଣ କେଉଁ କେଉଁ ରୋଗର ଶିକାର ହୋଇପାରନ୍ତି।